ଜାଲି ପିନ୍ଧିକି ଆସିଛନ୍ତି ଆଉ କୋଲକାତା ଆସିବେ।
ପାଟି କରନ୍ତିନି ପୁରା 7ଟା ପରେ।
So very good evening everyone, ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ତ ନିହାତି ଭାବରେ କୁହନ୍ତୁ, ଗୁଡ୍ ଇଭିନିଂରୁ କ'ଣ ବ୍ଲଗ୍ ଷ୍ଟାର୍ଟ ହେଲା? ତ କହିବାକୁ ଗଲେ ଏବେର ଟାଇମ୍ ହେଲାଣି ଆସିକି 7:20। ଆଣ୍ଡ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ ୟୁଭି
ଆମର 8ଟା ବେଳେ ବସିଥିଲା।
ନାଇଁ, ଅଛି, ଲେଟ୍ରେ ଅଛି, 9ଟା ବେଳେ ଅଛି। ଆମେ ଏବେ ବାହାରି ଯିବା।
8ଟା କହିଥିଲା, ମୁଁ ଡରି।
ନାଇଁ, 8ଟା ନାଇଁ। ତ ସେ କନଫ୍ୟୁଜ୍ ହେଇଗଲାଣି, ଯେହେତୁ ଆମେ ଆଜି ପୁରା ହଡ଼ବଡ଼ରେ ମୋତେ ଜ୍ୱର ହେଲାଣି, ପୁରା ଓଦା ହେଇକି ବର୍ଷାରେ ୟୁଭିକୁ ତ ଛାଡ଼ିଲୁ ଆଉ ତା ଆଈଙ୍କ ପାଖକୁ ଗଲା। ସାନି ଆଉ ଆଈ ନେଇକି ୟୁଭିକୁ ପଳେଇଲେ। ଆମେ ଆକ୍ଚୁଆଲି ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଲେ, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ବହୁତ ହେଲାଣି ଆମର ବହୁତ ଦିନ ହେଲାଣି ଗୋଟେ ୱିଶ୍ ଥିଲା, ଆମେ ଗୋଟେ ଏମିତିଆ ଜାଗାକୁ ଯାଉଛୁ ଆଉ ସବୁବେଳେ ଗୋଟେ ଡ୍ରିମ୍ ଥିଲା ଆମର।
ଦି ବାହାଘର ପରେ ଆମ ଡ୍ରିମ୍ ଥିଲା କି ଆମେ ଯିବୁ ବୋଲି।
3 ବର୍ଷ ହେଲାଣି ସମସ୍ତେ ଯାଆନ୍ତି, ବଟ୍ ଆମେ ଯାଇପାରୁନା।
ସମସ୍ତେ ଯାଆନ୍ତି, କିନ୍ତୁ ଆମେ ଯାଇ କେବେ ବି ଯାଇପାରୁ ଯାଇପାରି ନଥିଲୁ।
ଯୋଉଟାକି ଆମେ ଆସ୍ତେ ଆସ୍ତେ complete ହଁ, ଏବେ ଭାଗ୍ୟବଶତ ଆମେ ଯାଉଛୁ। ଆଣ୍ଡ ଅଲରେଡ଼ି 7:30 ହେଲାଣି। ଆମେ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଗେସ୍ କରନ୍ତୁ, ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ।
ମୁଁ ତ୍ରିଶୁ।
Welcome କରୁଛୁ ରାଭି ଓଡ଼ିଆ ବ୍ଲଗ୍ସ। ଇଏ ଟୋଟାଲି ଘରେ ଭିଡ଼ିଓ ବନାଉନଥିଲା, ଏବେ ଯେତେବେଳେ ଟ୍ରାଭେଲ୍ ବ୍ଲଗ୍ସ ଆସୁଛି, ନିହାତି ଭାବରେ ଭିଡ଼ିଓ ବନେଇବ।
ଖୁସି ହଉଛି ନା, ସେଥିପାଇଁ।
ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। କ'ଣ କ'ଣ କରୁଛୁ ସବୁ କିଛି ସେୟାର କରିବୁ। ସନ୍ଧ୍ୟା ମାନେ ଆମେ ନାଇଟ୍ କୁଆଡ଼େ ଯାଉଛୁ, କେଉଁଥିରେ ଯାଉଛୁ, କେମିତି ଯାଉଛୁ, ଆପଣମାନେ ସେ ସବୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ।
କିଏ କିଏ ଯାଉଛନ୍ତି ଆମ ସହିତ,
ଚାଲନ୍ତୁ, ଡେରି ନକରି, ଲେଟ୍ ଅଲରେଡ଼ି ହେଇଗଲାଣି। ଆଉ ଆପଣମାନେ ଯେଉଁ ପୂର୍ବ ବ୍ଲଗ୍ଟି ଦେଖିଲେ, ଅଲରେଡ଼ି ଏବେ ଅପଲୋଡ଼ ଚାଲିଛି, ଦେଖିପାରୁଥିବେ। ଏଠି ମୁଁ ଅପଲୋଡ଼ ପକେଇ ଦେଇଛି ଅଲରେଡ଼ି ବ୍ଲଗ୍ଟା। ଆଉ ରେଗୁଲାର ବ୍ଲଗ୍ ଆସିବ ପ୍ରତି ସେକେଣ୍ଡରେ। ଆପଣମାନଙ୍କ ସହିତ ଆମେ ଯେଉଁଠି ଏନ୍ଜୟ କଲୁ, ଯାହା ବି କଲୁ, ସବୁ ଜିନିଷ ଇନଫର୍ମେଟିଭ୍ ଭାବରେ ଆପଣମାନଙ୍କ ସହ ସେୟାର ହେବ। ବାସ୍, ଭିଡ଼ିଓଟିକୁ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଫାଇନାଲି ଆମେ ଏଇଠି କଣ ଆଉଥରେ କହିଲୁ, ଆମେ ଯାଉଛେ, କେମିତି ଲାଗୁଛି?
ଭଲ ଲାଗୁଛି। ମତେ ବହୁତ ଭଲ ଲାଗୁଛି।
ହୁଁ, ତ ଚାଲନ୍ତୁ ଯିବା। ଜେରି, ବାଏ। ଆଉ ବ୍ୟାଗଟା କିଏ ନେବ? ଚାଲ। ହଁ, ସେଇଟା ନେଇଯାଇଛନ୍ତି ଆଗତରିଆ ଯେଉଁ ଖାଇବା ବୋଲି। ତ ଚାଲନ୍ତୁ, ବସ୍ ଟାଇମ୍ ହେଇଗଲାଣି, ଜଲ୍ଦି ଯିବା। ହେଲେ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ଜଷ୍ଟ ଆସିକି ଏବେ ପହଞ୍ଚିଲୁ ସତ୍ସଙ୍ଗ ବିହାର ପାଖରେ। ଆଣ୍ଡ ଆମେ ଆଜି ଟ୍ରାଭେଲ୍ କରୁଛୁ ବସ୍ରେ। ଆଉ ଯେହେତୁ ତତ୍କାଳରେ ଟିକେଟ୍ ନଥିଲା, ବସ୍ରେ ଏଇଠୁ କୋଲକାତା ଯାଉଛୁ। ମୁଁ ଏବେ ବି ରିଭିଲ୍ କରିଦେଉଛି ଆପଣମାନଙ୍କୁ, ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗା, ଇଣ୍ଟୁ ଦ ମାଉଣ୍ଟେନ୍ସ। ଆମେ ଯାଉଛୁ ଗ୍ୟାଙ୍ଗଟକ୍। ସେଥିପାଇଁ ଆମେ ଏଇଠୁ ଏବେ କୋଲକାତା ବସ୍ ଧରିବୁ। କୋଲକାତା ବସ୍, ସତ୍ସଙ୍ଗ ବିହାରରୁ କୋଲକାତା ବସ୍ରେ ଯିବୁ। ସେଠୁ ଯିବା କେଉଁଠିକି ଏଇଟା ମୁଁ କହିବି ଆଉ ଟିକେ ଆଗରେ। ଫଳ ନେବ? ହାଏ ମେଘ।
ହାଏ।
ତ ହଁ, ମୁଁ ଭୁଲି ଯାଇଥିଲି, ଆମେ ବର୍ତ୍ତମାନ ଯାଉଛୁ କୋଲକାତାରୁ କେଉଁଠିକି ଯିବା ଭୁଲିଗଲି। ଗାଇଡ଼, କୋଲକାତାରୁ କୁଆଡ଼େ ଯିବା କହିଲ? କୋଲକାତାରୁ କୁଆଡ଼େ ଯିବା? NCG, NCJ କ'ଣ ଏଇଟା?
ଯୋଉ ଆମର।
ତମର କ'ଣ କହୁନ? ତମର କୁହ, କହିସାର, ତମର କୁହ। ମୋର ତ ପାଟିରେ ବସୁନି, ଘଣ୍ଟେ ହେଲାଣି। ଆମର ଜଲପାଇଗୁଡ଼ିରେ ଆମେ ଯାଇକି ପହଞ୍ଚିବୁ। ହଁ, ତମ ପୂର୍ବରୁ ମୁଁ କହିଲି। ଆଉ ଆମେ ଜଲପାଇଗୁଡ଼ିରେ ପହଞ୍ଚିବୁ, ତାପରେ ଯିବୁ ବାଇ ରୋଡ଼ ଗ୍ୟାଙ୍ଗଟକ୍। ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର ହେବ। ଟିକେ ଫଳ ଯଦି ଖାଇବେ ଆପଣମାନେ କୁହନ୍ତୁ, ମୁଁ ଟିକେ ପଠେଇଦେବି ଘରକୁ ସବୁ। ହଉ, ଓ ମ୍ୟାଡ଼ାମ୍ କିଣୁଛନ୍ତି? ହଉ, କିଣନ୍ତୁ କିଣନ୍ତୁ, ଖାଇବା ଲୋକ ତ ଅଛୁ। ଆଉ କ'ଣ ନେଲ?
ଅଙ୍ଗୁର ଆଉ କଦଳୀ।
ହଁ, ଡାଏଟ୍ରେ ଅଛ ବୋଧେ?
କାଲି ମୋ ଶୁକ୍ରବାର।
ଓହୋ, ଭଲ କରିଛ। ହୁଁ, ମୁଁ କିଛି ଖାଇବିନି। ଯାଇପାରନ୍ତି ଆପଣମାନେ, ଉଠ, ଟାଟା। ଜୟ ଜଗନ୍ନାଥ।
ଜୟ ଜୟ।
ଭାସ୍କର ଓ ଯୋଉ ଆମର ପ୍ରତିଦିନ କୋଉଠି ସେଇଠି?
ଆମେ ସେଇଠି। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବସ୍ରେ ବସି ପଡ଼ିଛୁ ଆଉ ରାହୁଲ ଭାଇ ଦେଖିପାରୁଥିବେ ପୁରା ଅରୁଆ ଅଣ୍ଡା। ଆମେ ଫାଇନାଲି ଯାଉଛୁ ଆଉ ଦେଖିପାରୁଥିବେ ଆମକୁ।
ଆମର ଭାଇ ମୂଳରୁ ଗୋରା, ବୁଝିଲ।
କ୍ୟାମେରା ତ ସଜଉଛି।
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି, ମୁଁ ପୁରା ଜୋରରେ ଚିଲେଇ ବସ୍ଟା ଯେମିତି ମୋର ଭଳିଆ ହେବି। ତ
ମୋର ବସ୍।
ବର୍ତ୍ତମାନ ସମୟ ଆସିକି ହେଇଗଲାଣି।
ଏଇଟା ଯାଉନି କଣ? ରିକ୍ଲାଇନର ହଉନି ନା?
ହବ ହବ ହବ, ଟିକେ ରୁହ, କୁହାଇଦେବନି। ବର୍ତ୍ତମାନ ସମୟ ଅଲରେଡ଼ି 10:30 ହେଇଗଲାଣି। ଲେଟ୍ରେ ଆସିକି ଆମ ବସ୍ଟି ପହଞ୍ଚିଲା। ଇଏ ଗୋଟେ କୋଉଠୁ ଶିଖିକି ଯାଇଛି ଲମ୍ବାଳିଆ ଭିଡ଼ିଓ। କ'ଣ ହଉଛି? ଏ କ'ଣ ହଉଛି ଭାଇ? ମଶା କାମୁଡ଼ିବେନି?
ମଶାରୀ ପିନ୍ଧୁଛି ନା, ମଶା କୋଉଠି କାମୁଡ଼ିବ?
ଆରେ ଯୋଉ ମତେ ବାଡ଼େଇ।
ତୋ ମୁଣ୍ଡ ଉପରେ କଣଟା ଅଛି ଗଲୁ, ସେ ନାଲିଆଟା?
ବାଡ଼େଇ ବାଡ଼େଇ।
ନାଇଁ, ହାମରଟା ତ ବ୍ରଣ ଫଟେଇବାକୁ। ତମର କ'ଣ ହେଇଛି? ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆରେ ଇଏ କିଏ? ଓହୋ। ମର୍ଣ୍ଣିଂ ଏଭ୍ରିୱାନ୍, ବର୍ତ୍ତମାନ ସମୟ ଏଇ ଦେଖ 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 ଦେଖ, ସିଏ କହୁଛି କ'ଣ ହେଲା, ଇଏ କ'ଣ ଭିଡ଼ିଓ କରୁଛି ସକାଳୁ। ଆରେ ଉଠ ଦେଇ ଦେଇ, ଆମର ଗୋଟେ ଇଭେଣ୍ଟ ଅଛି ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ, ସଜେଇଦେବା ଚାଲ ବାଇ ଟ୍ରେଣ୍ଡି ଡେକୋ। Very good morning. ବର୍ତ୍ତମାନ ସମୟ ସକାଳ 7ଟା, ଆଉ 15-20 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ତ ଆମେ ପହଞ୍ଚିଯିବୁ। ହଁ, ଓହ୍ଲେଇ। ହଁ ଭାଇ, ରାତି ଯାକ ମୁଁ କରିଛି। ତ ଆମେ ବାବୁଘାଟ ଯାଉଛୁ, ବାବୁଘାଟରୁ ସିଲଦା ଯିବୁ, ସିଲଦାରୁ ଜଲପାଇଗୁଡ଼ି, ନ୍ୟୁ ଜଲପାଇଗୁଡ଼ି ଯିବୁ। ତ ସେଥିପାଇଁ ସେଠି ଟିକେ ଟ୍ରେନ୍ଟା ଜଲ୍ଦି ଧରିବାର ଅଛି। ଆଉ ଚାଲନ୍ତୁ। ଭେରି ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ସମୟ ସକାଳ 7:30 ଆଣ୍ଡ 9ଟାରେ ଆମକୁ ଟ୍ରେନ୍ ନେବାର ଅଛି, ଆଉ ମାନେ ଟ୍ରେନ୍ ଛାଡ଼ିଦେବ। ବର୍ତ୍ତମାନ ଯାଉଛୁ ଆମେ ଟ୍ୟାକ୍ସି ପାଇଁ। ଆପଣମାନେ ତ ଜାଣିଥିବେ, ଜଷ୍ଟ ଆମେ ବସ୍ରୁ ଓହ୍ଲେଇଲୁ ଆସିକି ବାବୁ।
Proceed to the route.
ଆପଣମାନେ ବି ଆରାମସେ ବାବୁଘାଟରେ ଓହ୍ଲେଇକି, ଆମେ ସେଇ ଅନୁସାରେ ପ୍ଲାନିଂ କରିଥିଲୁ, ବହୁତ କମ୍ ଦିନ ବାଲା trip.
In 450 meters, turn right onto Shohid Khudiram Bose Road.
Taxi ଆମର ରେଡ଼ି, ଦୁଇଟା ଟ୍ୟାକ୍ସି କରିଦେଇଛୁ। ଏଇଟା ଟ୍ରାଫିକ୍ ପୋଲିସ କୋଲକାତା। ଟ୍ୟାକ୍ସିରେ ଯିବା। ଆଉ ମୁହଁ ଫୁହଁ କ'ଣ ଧୋଇବୁ ଯେ? ଚାଲ। କ'ଣ ତୁ ରାତି ଯାକ ଯାହା କରିଛୁ। ଆମେ ହଳଦିଆରେ ଯିବା ଆଉ ଭାଇ, ଆମେ ହଳଦିଆରେ ଯିବା। ଗାଡ଼ିରେ କ'ଣ ଭାଇ ଏରୋପ୍ଲେନ୍ ଭଳିଆ ଯାଉଛି ଭାଇ।
Proceed to the route. Exit roundabout.
ଆସୁଥିଲା, ଯାହା ହଉ, ଏଇଟା ଭଲ ଜିନିଷ ଗୋଟେ। ତ ସବୁ କିଛି ଠିକ୍ ଅଛି।
In 700 meters, bear left onto Goshopal Sharoni.
ସକାଳ 4ଟାରୁ ପୁରା ମୁଁ ଖାଲି ନିଦ କରଉଛି କେମିତି।
ମୋର ଗ୍ୟାସ୍ ହେଇଗଲା, ଟିକେ ଜିରା ଦରକାର।
କ'ଣ ଜିରା? ତୋର କ'ଣ ହେଇଛି କହ? ଆର କ୍ଷୀରା ଟିକେ ଦରକାର।
ଆର ସବୁ ଏଠି ତୁ କହୁନି।
ବଢ଼ିଆ। ତ ବର୍ତ୍ତମାନ ସମୟ ଆସିଗଲାଣି 8:30। ମୋ ଭାଇ ଦେଖିବ ତ ପୁରା ମଶାରୀ ଜାଲି ପିନ୍ଧିକି ଆସିଛନ୍ତି। ଆଉ କୋଲକାତା ଆସିବେ, ଅଲଗା ଜାଗା ଯିବେ, କିନ୍ତୁ କୋଲକାତା ଟିକେ ପୁରା ନାଷ୍ଟି ପୁରା, ମାନେ ଏତେ ଅସନା ଲାଗିବ ଏଠି। ତ ଆମର ଏଇଠୁ ଟ୍ରେନ୍ ଅଛି, ସକାଳୁ ବସ୍ରେ ଆସିକି ପହଞ୍ଚିଲୁ। ଆଉ ଏଠି ବାଥରୁମ୍ ଦେଖିକି ତ ଷ୍ଟେସନରେ ମୋର ଅବସ୍ଥା ଖରାପ। ମୁଁ ଅପେକ୍ଷା କରିଛି, ଟ୍ରେନ୍ରେ ଚେଷ୍ଟା କରିବା। ଆଉ ଖାଲି ଗାଡ଼ି ପଳେଇ ଆସୁ, ଅପେକ୍ଷା କରୁଛୁ କେଉଁଠି ପଡ଼ିବ ଆମର କୋଚ୍ଟା, ବଗିଟା କେଉଁଠି ପଡ଼ିବ, ଆମେ ଅପେକ୍ଷା କରୁଛୁ। ଆପଣ
ପୁରା ଇଷ୍ଟରୁ ୱେଷ୍ଟ ପଳେଇ ଆଇଲୁଣି।
ହଁ, ଯଦି ସିଆଡ଼େ ପଡ଼ିବ ପୁଣି ଦୌଡ଼।
ଇଷ୍ଟରେ ଅଛନ୍ତି, ଆମ ୱେଷ୍ଟରେ ଅଛି। ପରେ ମଝିଆମଝିରେ ଉଡ଼ିବ।
ଚାଲନ୍ତୁ, ଟ୍ରେନ୍ରେ ବସିକି ଆପଣମାନଙ୍କ ସହିତ କଥା ହେବା। ଆଜି ଟ୍ରିପ୍ଟା ବହୁତ ହେକ୍ଟିକ୍ ହେବାକୁ ଯାଉଛି। ବେସିକାଲି ବାଥରୁମ୍ ସକାଶେ, ନହେଲେ ଖଟଣି ଚଳିବ, ଦୌଡ଼ା ଦୌଡ଼ି ଚଲାବୁଲା।
ସେଇଟା ହବ, ଆଉ ବୁଲିବା ପାଇଁ ତ ହବ।
ସେଇଟା କମ୍ପଲସରି, କିନ୍ତୁ ବାଥରୁମ୍ଟା ପ୍ରୋବ୍ଲେମ୍। ତ ଚାଲନ୍ତୁ, ଟ୍ରେନ୍ ଆଇଲେ ଯିବା, ତେବେ ଟ୍ରେନ୍ ଭିତରେ କଥା ହେବା। ଆଉ ଆମେ ଆସିକି ପହଞ୍ଚିଗଲୁ ଆମ ଟ୍ରେନ୍ରେ। ତୋର ଟ୍ରେନ୍ ବୋଧେ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି?
ଏଇ ଯୋଉ ହଁ।
ଟ୍ରେନ୍ ଫାର୍ଷ୍ଟ ଟାଇମ୍।
ଯୋଉ ଚେୟାର କାର ଯାଇଥିଲେ।
ହଁ, ଆସ ଆସ। आओ, खाने के लिए आए हो, आओ।
ଫାଇନାଲି ଆମେ ଆସି ଟ୍ରେନରେ ପହଞ୍ଚି ଯାଇଛୁ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଟ୍ରେନ୍ ଜର୍ଣ୍ଣି ହେବ ବହୁତ ଟାଇମ୍ର। ଆରଥର ଚେୟାର କାର୍ ଯାଇଥିଲୁ ବୋଲି ମାନେ ଅଳ୍ପ ସମୟରେ ପହଞ୍ଚି ଯାଇଥିଲୁ। ମାନେ ଆମକୁ ଠିକ ଟାଇମ୍ରେ ଦୁଇ ଜଣ ବ୍ଲଗ ଧରେଇଛନ୍ତି ନାଇଁ?
ତମକୁ ଧରେଇଛନ୍ତି କଣ? ତମେ ମାନେ
ଏଇଠି କଦଳୀ ଖାଇଲେଣି, କଦଳୀ ଖାଇକି ବଦଳି ଯିବନି ପ୍ଲିଜ।
ଖାଅ କଦଳୀ ଜଳ ବଦଳି।
ଭାସ୍କର ପ୍ରତିଦିନ ଓଟିଭି।
ତ ଚାଲନ୍ତୁ ଯିବା, ଏବେ ପୁରା ଜର୍ଣ୍ଣିଟା ଟ୍ରେନରେ ହବ। କଣ କଣ ମଜାମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ମାରିକି ମୁଣ୍ଡ
ମାରିକି ମୁଣ୍ଡ
ତ ବର୍ତ୍ତମାନ ଆମର କଣ ଆସିଛି?
ଆମେ ଜୋମାଟୋରୁ ମଗେଇଥିଲୁ କେଏଫସି ଚିକେନ। ତ ଏବେ ଆସିକି ଫାଇନାଲି ଆମ ଷ୍ଟେସନରେ ପହଞ୍ଚି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ଚିକେନ ଲେଗ୍ ପିସ୍ ଗୁଡ଼ା କେମିତି ହେଇଛି।
ଆରେ ଭାଇ, ଏଇଟା କଣ?
ଧୋଇ ଦେଇଛନ୍ତି, ସିଝି ଯାଇଛି ଅଧିକା।
संदेशे आते ଭାଇ, ରାହୁଲ ଚାଟ।
ଖୋଲିକି ଦଉନ।
ନାଇଁ, ସେମ୍ ଚାଟ।
ନାଇଁ, ଖୋଲିକି ଦଉନ।
ଆଜି ମୋ ବାର୍ଥଡେ ଉପଲକ୍ଷେ।
ବସ ଏଠିକି ଆସୁନ, ଜବର ଜିନିଷ ଦେଖିବ।
ନାଇଁ, ମୁଁ ପକୁଡ଼ି ଦେଖିବିନି ଭାଇ। ଆଉ ବୋଲ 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 ବୋଲ।
ଭାଇ ସରିଗଲା।
କି ବୋଲ। ହଁ, ରୁହ, ଯାଉ ଯାଉ ଯାଉ। ଧଳା ଚାଦରଟା ଘୋଡ଼େଇ ଦବ। Happy birthday to me, happy birthday to me, thank you. ବେଶୀ ହଉଛି ଗୋଟେ ଇଏ, ବେଶୀ ହଉଛି।
ତାକୁ ଡରେଇଲା ବେଳକୁ ତାକୁ ମୁଁ ଡର ହଉଛି ବସିକିନା।
ଝାଡ଼ା ଖାଇ। ଝାଡ଼ା ଖାଇ ଆଚାର ଖାଉଛି ଖାଲି ଦିନ ରାତି। କଣ ହେଇଥିଲା ତୋର? ଆଁ?
ଦେଖିବି ତକିଆ ସେଠି ଦିଟା ଅଛି।
ମୁଁ ଟିକେ ଡରେଇଥାନ୍ତି ଟିକେ ନା ଗୁରୁ।
ଭାଇ, ଆଚାର ଖାଉଛୁ, କଣ ହେଇଛି ତାର?
ମୁଁ ଗୋଟେ ଫଟୋ ଭାଇ ତମକୁ ଟିକେ ପକେଇବ, କାହାର ଦେଖିବ ଛୁଆ ହବ ଭାଇ 8 ମାସ।
ସୋ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ଆସିକି ଦିନ 1 ହେଇଗଲାଣି। କରେଣ୍ଟ ଖାଇଲି ଜଷ୍ଟ।
12ଟା।
1 ହେଲାଣି।
12ଟା 8।
ହଁ, ସେ ଗୋଟେ ପାଖାପାଖି ହେଲାଣି, ଆଉ ତ କିଛି ଜାଣିନି।
ଘଣ୍ଟା ଆଗୁଆ ଅଛ ତ।
ତ ଏବେ ସମସ୍ତେ ରେଷ୍ଟ ନେଇଯାଉଛନ୍ତି, କାଲିଠୁ ପୁରା ହେକ୍ଟିକ୍ ହେବାକୁ ଯାଉଛି ଆମର ଟ୍ରିପ୍, ଆଉ ସେଥିପାଇଁ ଏବେ ଟିକେ ରେଷ୍ଟ ନେଇଯିବା।
ନଉଛି ଆଉ।
ସମସ୍ତେ ପୁରା ଭୂତ ହେଇଯାଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆମେ ସବୁ ମର୍ଗରେ ଥିଲା ଭଳିଆ ଲାଗୁଛୁ।
ମୋ ସ୍ୱାମୀ ଦେଖିଲ ଉପରେ।
ଗୋଟେ ତ କଣ ଘୁଙ୍ଗୁଣି ମାରୁଛି, ଘଡ଼ଘଡ଼ି କରୁଛି।
ପକେଟ ଭିତରେ ହାତ ପୁରେଇ ଦେଇଛି।
ଭାଇ, ତମେ ଉଠୁନ, ତମେ କଣ କରୁଛ?
ନିଦ ଲାଗୁଛି।
ଆରେ, ଏଇଟା କି ଭାଇ? ଭାଇ ବଡ଼େଇ। ହାଏ ସୋନାଲି, ହ୍ୟାଲୋ ହ୍ୟାଲୋ। ତ ବର୍ତ୍ତମାନ ଆମେ ଆଉ ଗୋଟେ ବଗିକୁ ଯାଉଛୁ, ଯୋଉ ପଟେ ମାମା ହେରିକା ଅଛନ୍ତି। କୋଉ ପଟେ ଅଛନ୍ତି କହିଲ? ଏଇଟା କଣ B9 କି? ଓହୋ, ଦୁଇଟା ବଗି କ୍ରସ୍ କରିକି ଯିବା। ପୁରା ଫାଷ୍ଟଟା ନା? କୁଆଡ଼େ ଗଲେ? ଗରମ ଚାୟ, ଗରମ ଚାୟ, ଗରମ ଗରମ ଚାୟ, ଗରମ ଚାୟ, ଚାୟ ଗରମ।
अजीमगंज यहाँ तो अजीमगंज यहाँ तो नहीं रुकेगा ना।
अच्छा, अजीमगंज यहाँ से कितना दूर है? और लगेगा?
और आधा घंटा।
आधा घंटा पहुंच जाएंगे। ठीक है, यहाँ पर तो कुल्फी मिल रहा है, स्पेशल कुल्फी है। हाँ, देखिए।
पहले तो खा के देखिए।
हाँ, ठीक है, दो काट के दोगे तो? हाँ, दीजिए। अरे, ये कुल्फी वाला ऊपर कौन करती?
ଏଟା ଖାଇବା ହେଲା ଉଠିଗଲା ନା କଣ? ଏଇ ହଁ ବା, ଚାହା ତତେ କେମିତି ଲାଗିଲା?
हाँ, काट के दो।
ଏଇ ଦେଶ ଚାହା କେମିତି ଲାଗିଲା?
कितना ले रहे हो दादा?
30।
और କୁଲଫି ଟିକେ ଖାଇବା, ଟେଷ୍ଟ କରିକି କହିବା। ଲୋକ ତ ଅଲଗା ପ୍ରକାର ହେଲାଣି। ଆଉ ଏଇଠି ଆଜିମଗଞ୍ଜ ରେଲୱେ ଷ୍ଟେସନ। ହଁ, ରୁଟି ସବଜି। ଏ ଭାଇ, ଏ ଭାଇ, ଧୀରେ ଧୀରେ ଟିକେ ଭାଇ, ଟ୍ରେନ୍ ଚଲ ନା। ଆମ ପ୍ରାକ୍ଟିସ୍ ମିଳିଲା, ଦେଖ ଆଉ କଣ ମିଳିବ, ନହେଲେ ଯାଇକି ସନ୍ଧ୍ୟା 7ଟାରେ ଖାଇବାକୁ କିଛି ମିଳିବନି ଭାଇ। ତାକୁ ଡାକ ହେଲେ କାହାକୁ।
ସମସ୍ତଙ୍କୁ ଦେଖନ୍ତୁ କେମିତି ଆମେ ଭେଷ ହେଇଛୁ।
ସତରେ ଭୂତ ଭଳିଆ ଦେଖାଯାଉଛି।
ଚଷମା ପିନ୍ଧା।
15ଟା ପିନ୍ଧିବି କଣ?
ଚାଲିଛି ଆମର ଏଠି ମାନେ ପୁରା ମସ୍ତି ଚାଲିଛି।
ଏଇପଟେ ହିଁ ଭଲ ଅଛି, ଏଇପଟେ ହିଁ ଭଲ ଅଛି।
ରୁହ ରୁହ, ବାସ୍ ସେଇଟା ଥାଉ।
ବୁଝିଲେ?
ଜଗନ୍ନାଥ।
ଏ ଭାଇ, ଏଠି ସବୁ ଭୂତ ହେଇକିନା ସବୁ ବୁଲୁଛନ୍ତି। ତ ଏଇଠି ପୁରା ଦିଦିଟା ପୁରା କ୍ୟାମେରା ବ୍ଲଗିଂ ବ୍ଲଗ। ତ ଚାଲନ୍ତୁ ଯିବା, ରିଲ୍ସ ବନେଇବା। ଏଠି ଆମ ଆଣ୍ଟି ବି ପୁରା ସାଥ ଦଉଛନ୍ତି ବସି। ଆରେ ଭଞ୍ଜୁ, ଆରେ ଏ ଭଞ୍ଜୁ।
କେତେ ସୁନ୍ଦର ଦେଖ। ନାଇଁ, କାଉ ନୁହଁ, ଏଇଟା ପାଣି କୁଆ, ପାଣି କୁଆ, ଏଇଟା ପାଣି କୁଆ।
ଇ ବାବା, ମାନେ ଉଡଉନାହାନ୍ତି ତମେ।
ଉଡ଼ିଲୁ? ହଁ, ଡେଇଁ ପଡ଼।
ନାଇଁ ନାଇଁ, ଝୁମୁ ଟିକେ ପେଲି ଦିଅ, ପ୍ଲିଜ ପ୍ଲିଜ, ଝୁମୁ ଟିକେ ପେଲି।
क्या हो रहा है यहाँ पर? दीदी जाओ। ଦେଖିଆ ଆଡ଼ଟା ଦେଖିଆ।
ଆରେ ସେ କଥା ଛାଡ଼, ମୁଁ ସେ କଥା ହଉଥିଲି ତା ସହିତ ଯୋଉ
ତ ପବ୍ଲିକ ପ୍ଲେସରେ ଏମିତିଆ ମଜାକ ମସ୍ତି ଦୟାକରି କେହି କରନ୍ତୁ ନାହିଁ, ଇମୋସନ ହର୍ଟ ହେଇପାରେ। ଆଙ୍କର ଏଇଠି ରସ ଜାମୁ ଡାଳି ଚାଲିଛି। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିଗଲାଣି ସନ୍ଧ୍ୟା 6:30 ପାଖାପାଖି, ଆଉ ଏଠି ଅନଲିମିଟେଡ୍ ଫୋନ୍।
ଏବେ ତାର ଗୋଟେ ମିନିଟ୍ ସାଇଲେଣ୍ଟ, ଗୋଟେ ମିନିଟ୍ ସାଇଲେଣ୍ଟ। ଆମର ଦେଖିଲୁ ଅବ୍ୟାଗ ସେଟା ଦେଖିଲେ ମତେ କହିଲ।
ହାତ ଲାଗିଲା ଲାଗିଲା। କଣ ଦେଖ ଦେଖ, ଟେକିକି ଫୋପାଡ଼ି ଦେବି ସେପଟକୁ। ରାହୁଲ।
ଅସର ପାପରା।
ତମେ ଡରୁନ? ଚାଲ ବାବା, ଚାଲ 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 ଚାଲ। ଭାଇ ରଖ, ଭାଇ ରଖ, ଭାଇ ବସ। କାଇଁ କହିଥିଲି ଡର ହେ ବ୍ୟକ୍ତିକି କହିବେନି।
ଏ ନିରୁ।
ଏଇ ବଗିର ଇନଚାର୍ଜ।
ଆଉ ଗୋଟେ, ଆଉ ଗୋଟେ।
ଏ ପାଟି କରନ୍ତିନି ପୁରା 7ଟା ପରେ।
ଅସର ପାଇଲେ ମୁଁ ତାପରେ ବସିକି ପଡିବି। ମୁଁ ହଗିବି ତ ଆଉ ଡର। ଭାଇ ଭାଇ, ରୁହ, ତମେ କାହିଁକି
ଆମର ସମୟ ହେଲାଣି ଆସିକି ରାତି 9ଟା।
Hong Kong market.
Hong Kong market.
Hong Kong market.
ରହିଲା କି ପ୍ଲାଟଫର୍ମ? କୋଉ ପଟେ ପ୍ଲାଟଫର୍ମ ଖାଲି ଦେଖିଦବ।
ମୁଁ ଯିବିନି ତ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଲପାଇଗୁଡ଼ିରେ। ଆଉ ଏଇଠୁ ଆଜି ଆମେ ଷ୍ଟେ କରିକି କାଲି ଆମେ ଯାଉଛୁ ଗ୍ୟାଙ୍ଗଟକ୍। ଆଉ ଗ୍ୟାଙ୍ଗଟକ୍ ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ରୁମ୍କୁ ପଳେଇବା, ରୁମ୍ ଗୋଟେ କେଉଁଠି ଚେକ୍ ଇନ୍ କରିବା, କାରଣ ବହୁତ ଲେଟ୍ ଥିଲା ଟ୍ରେନ୍, ସେଥିପାଇଁ ଆମର ପୁରା ସମ୍ପୂର୍ଣ୍ଣ ଲେଟ୍ ହେଲା। ପୁରା ଏଠି ରୁମ୍ ମିଳିବା ବହୁତ କଷ୍ଟକର, ଦେଖାଯାଉ କ'ଣ ହେଉଛି। ଆଉ ତ ଆମେ ଯେହେତୁ ଏଇଟା ସିକିମ୍ ପାଖାପାଖି ଅଛୁ, ପ୍ରାୟ ସିକିମ୍ ଲୋକ ଦେଖିବାକୁ ବେଶୀ ମିଳିବେ ଆପଣମାନଙ୍କୁ, ମାନେ ମୋମୋ ଖାଇବାକୁ ବି ବେଶୀ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଏବେ ରୁମ୍ ଚେକ୍ ଇନ୍ କରିବା, ଆଉ ରୁମ୍ ମିଳୁଛି ନା ନାହିଁ, ତାପରେ କାଲି ପାଇଁ ପ୍ଲାନିଂ କରିବା। ଯେମିତିକି ଆପଣମାନେ କନଫର୍ମ ହେଇ ସାରିବେଣି, ଆମେ ଯାଉଛୁ ଗ୍ୟାଙ୍ଗଟକ୍। ଆଉ କ'ଣ କ'ଣ କରୁଛୁ ରୁମ୍ରେ ଗଲେ କଥା ହେବା। ଆଉ ଚାଲ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ି ଜଙ୍କସନ୍ରେ।
ତ ବର୍ତ୍ତମାନ ଟିକେ ରିକ୍ସାରେ ଯାଉଛୁ ରୁମ୍ ଦେଖିବାକୁ। କନଫର୍ମ କଲେ ସମସ୍ତଙ୍କୁ ନେଇକି ସେ ଜାଗାକୁ ଯିବା। ଆଉ ଚାଲନ୍ତୁ। କି ଭାলো ଭାলো। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍ ଦେଖିବାକୁ ଆଉ ରିକ୍ସାରେ ଯାଉଛୁ। କ'ଣ ଏଟା? ରିକ୍ସାରେ ଯାଉଛୁ, ରିକ୍ସାରେ ଯାଉଛୁ। चलो दादा चलो, लेट हो गया। ଆମେ ରିକ୍ସାରେ ଯାଉଛୁ। କାଇଁ ନା କ'ଣ ରିକ୍ସାଟା ଟୋଟାଲ କିଣିଦେଲ? ହଉ, ବାଗେଇକି ଯିବ। ହଁ, 1150 ଟଙ୍କାରେ କିଣିଲ? 11 ଟଙ୍କା 50 ପଇସା। ହଉ ଚାଲ। ବର୍ତ୍ତମାନ ସମୟ ଆସିକି ହେଲାଣି ରାତି 10ଟା, ସମାନ 10ଟା ହେଲାଣି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଏଠି NJP main road, ମାନେ ସିଲିଗୁଡ଼ିରେ। ଆଉ ସିଲିଗୁଡ଼ିରୁ ଆମକୁ ସକାଳୁ ଉଠିକି ଆକ୍ଚୁଆଲି ନାଇଟ୍ ଷ୍ଟେ ନ କଲେ ଆମେ ଯାଇପାରିଥାନ୍ତୁ ଡାଇରେକ୍ଟ ଗ୍ୟାଙ୍ଗଟକ୍, ବଟ୍ ଯେହେତୁ ନାଇଟ୍ ଷ୍ଟେ କରିବାକୁ ପଡ଼ିବ, ଏଇଠି ଗୋଟେ ଜାଗାରେ ହୋଟେଲ ହଲିଡନ୍ରେ ରହୁଛୁ। ଏଠି ମାରୁତି ଭ୍ୟାନ୍ ଏମାନେ ଆସିଲେ। ଆମେ ଆଗ ହୋଟେଲ ବୁକିଂ କରିବାକୁ ଆସିଥିଲୁ, ବର୍ତ୍ତମାନ ବୁକିଂ କରିଦେଇଛୁ ହୋଟେଲ। ରାତିରେ ଫ୍ରେଶ୍ ଫ୍ରେଶ୍ ହେଇକି ସକାଳୁ ଗଲେ ବେଟର୍ ହେବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଯଦି ହେବ ବାଟରେ କେଉଁଠି। ବର୍ତ୍ତମାନ ଆମ ରୁମ୍ ଫୁମ୍ ନିଆ ସରିଲା, ଏବେ ଟିକେ ଡିନର୍ କରିଦେବା। ଏଠି ଜଲି ହୋଟେଲରେ ଆମେ ଅଛୁ। ଡିନର୍ କରିକି ଯାଇକି ରେଷ୍ଟ ନେଲେ ସକାଳ 4ଟାରୁ ଉଠିକି ଆମେ ଯିବା ଗ୍ୟାଙ୍ଗଟକ୍। ଚାଲନ୍ତୁ। ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଚିଲି ଚିକେନଟା ପୁରା ସିକିମ୍ ଭଳିଆ ହେଇଛି।
ରାଗ।
ରାଗ ମାନେ ପୁରା ବ୍ୟୁଟିଫୁଲ୍। ପାଟି କଲେ ହଁ, ବହୁତ ରାଗ। ଖାଉଛ, ଖାଅ। ରାଗ ହେଇନି କିଛି, ବ୍ୟୁଟିଫୁଲ୍।